Good evening everyone. ତ ଦେଖିପାରୁଥିବେ, ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଦେଲି ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରୁଛି, ଦିୱାଲି ସ୍ପେଶାଲ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଟିକେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ କଟନ୍ ଶାଢ଼ୀ ନୂଆଟା ଥିଲା, ପିନ୍ଧି ପକେଇଛି। ଆଉ ଚାଲନ୍ତୁ ଦୀପ ଲଗେଇବା ଏବେ। ତ ସବୁ ରେଡ଼ି କରିବି ଆଉ ଧୁଆ ଧୁଇ ତ ସବୁ ରେଡ଼ି କରିଛି। ଏବେ ଚାଲନ୍ତୁ ସବୁ ସଳିତା ଦେଇକି ସବୁ ରେଡ଼ି କରିବି। ତ ଆପଣମାନେ ବି ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ହେଉଛି ଦିୱାଲିରେ। ତ ସବୁ ଦୀପକୁ ସଜାଡ଼ିବି ଆଉ ଟିକେ ମୁରୁଜ ବି ପକାଇବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଫଟାଫଟ ରେଡ଼ି କରିବା। ଏବେ 5ଟା ବାଜିଗଲାଣି, ତ 5:30 ବେଳକୁ ପୁରା ହେଇଯିବ ସଞ୍ଜ ଦେବା ଟାଇମ୍। ତ ଚାଲନ୍ତୁ ଫଟାଫଟ ଆଗ ସଞ୍ଜ ଦେଇଦେବା, ମୁରୁଜ ଟିକେ ପକାଇକି ସଞ୍ଜ ଦେଇଦେବା। ତାପରେ କ'ଣ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ସବୁ ଦେଖିପାରିବେ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ କଟନ୍ ଶାଢ଼ୀ, ନ୍ୟୁ କଟନ୍ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା। ଆଉ ରେଡ଼ି ତ ପୁରା ହେଇସାରିଲିଣି। ଆଉ ଏବେ ଯିବା ଦୀପ ସଜାଡ଼ିବା। ଦୀପ ସଜାଡ଼ିକି ଦୀପ ଲଗାଇବା। ଅଧା ଘିଅ ଦୀପ କରିବି, ଅଧା ତେଲ ଦୀପ କରିବି, ଏଭଳିଆ କରିବାର ଅଛି। ଚାଲନ୍ତୁ ଆଗ ସଜାଡ଼ି ନେବି ମୁଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ନେଇ ଆସିଛି। ଏବେ ଚାଲନ୍ତୁ ବଳିତା ଦେବା ଦୀପରେ, ସବୁ ସଜାଡ଼ିବା ଫଟାଫଟ, ସନ୍ଧ୍ୟା ହେଇ ଆସିଲାଣି। ଏଗାର ଟିକେ ତେଲ ଦେଇଦିଅନ୍ତୁ, 11 ଟିକେ ଟିକେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଦୀପ ଜଳେଇକି ଚାଲନ୍ତୁ ମୁଁ ଦୁଆରରେ ଦେଇ ଆସିବି ଆଗ।
Happy Diwali! Happy Diwali!
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତୃପ୍ତି ଦୀପ ଲଗାଉଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ଏଠି ଆମେ ବାହାରେ ଦବା ଦୀପ, ନା ତୃପ୍ତି? ବାହାରେ ଲଗେଇବା, ଭିତରେ ତ ସରିଗଲା, ଏବେ ବାହାରେ ଲଗେଇବା। ଆଉ ଚାଲନ୍ତୁ, ଝରାବତୀ ଜଳେଇବା, ଏନ୍ଜୟ କରିବା ଆଉ ନା।
କାଲି ବି ଏନ୍ଜୟ କରିବା।
ହଁ, ପୁରା ଏନ୍ଜୟ କାଲି ବି। ଆଉ କ'ଣ କହିବୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, କ'ଣ କହିବୁ?
ହାଇ।
କ'ଣ କହିବୁ?
ହାଇ କହିଲି ପରା।
ଆଉ?
ଆଉ କି କହିବି? ହ୍ୟାପି ଦିୱାଲି।
ହଁ, ହେଇଗଲା। ସମସ୍ତଙ୍କୁ କହିଦେଲୁ ହ୍ୟାପି ଦିୱାଲି। ମୋ ତରଫରୁ ବି ହ୍ୟାପି ଦିୱାଲି। ଏଇ କ'ଣ ଉଡ଼ିଗଲା ଏଇଠି? ମଶା। ତ ଚାଲନ୍ତୁ, ଦୀପ ଲଗେଇଦେବା ଉପରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମର ତ ସେପଟେ ଦୀପ ଲଗା ଲଗି ସରିଗଲାଣି। ଆଉ ଏଇଠି ଦେଖିପାରୁଥିବେ ଶ୍ରୁତି କେଭଳିଆ ଚକ୍ରିକୁ ଲଗାଉଛି। ଦେଖନ୍ତୁ, ଗୋଟେ ବାଡ଼ିରେ ତାକୁ ମହମବତୀଟାକୁ ଅଗରେ ବାନ୍ଧି ଦେଇଛି, ତାପରେ ତାକୁ ଜଳେଇକି ସେ ଚକ୍ରିରେ ଛୁଉଁଛି। ସେ ଜମା ଜଳୁନାହିଁ। ସେ କେଭଳିଆ ଲଗାଉଛି ଦେଖନ୍ତୁ।
ଲାଗିଛି। ଦେଖବେ ନା କରବେ ଯା।
ଆରେ କନୁ ହାଟେ ଦେଇ ହବ ଏ
ବାହାର କରନା, ସେଟା ନଷ୍ଟ ହେଇଯାଇଛି କେଜାଣି।
ସରିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାହାର ଲୁକ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୀତରେ ଚାଲିଥିଲା, ରିଲ୍ସ କରିବା, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କରିବା ଚାଲିଥିଲା। ତ ଏଇଠି ମୁଁ ସେଗୁଡ଼ା ବି ଟିକେ ଭିଡ଼ିଓରେ ଆଡ଼୍ କରିଦେଇଛି। ଆଉ ତାପରେ ଚାଲନ୍ତୁ ଝରାବତୀ ଜାଳିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ ବାହାରେ କିଭଳିଆ ବାଣ ଫୁଟଉଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚୁଲି ଲଗେଇକି ଆଉ ଏବେ ପିଠା କରିବା ଷ୍ଟାର୍ଟ କରିଛି। ଏବେ 7:30 ହେଇଗଲା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ତ କେମିତି କଲର୍ ଗୁଡ଼ ଦେଖନ୍ତୁ। ତ ଗୁଡ଼ ଆରିସା କରିବି, ଟିକେ ପାଣି ଦେଇଦେଇଛି, ତାପରେ ଗୁଡ଼ ଦେଇଛି। ଚାଲନ୍ତୁ ପାଗ ହେଇଯାଉ, ତାପରେ ପିଠା ଛାଣିବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପାଣି ଫୁଟୁଛି। ଏବେ ଆମେ ତିଆରି କରିବା ମସଲାର ପିଠା। ତ ପାଣି ଫୁଟିଗଲା, ମୁଁ ତାକୁ ତଳକୁ ଓହ୍ଲେଇ ନେଇ ଆସିବି, ତାପରେ ଚୁନା ଗୋଳେଇବି, ତାପରେ ହେବ। ହଁ, ସେଇଠି ରଖିବି, ତାପରେ ଏଇଠି ଛାଣିବା। ଆଉ ଆରିସା ପିଠା ହେଇଗଲା ରେଡ଼ି, ଏବେ ହେବ ମସଲା ପିଠା। ଦେଖିପାରୁଥିବେ ମୁଁ ମସଲାରେ ସବୁ ଦେଇଦେଇଛି, ଅଦା, ରସୁଣ, ପିଆଜ ଆଉ କ'ଣ ତ ଗୋଟା ଜିରା ବାଟି ଦେଇଛି, ଧନିଆ ଦେଇଛି, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଟିକେ ପକାଇ ଦେଇଛି। ଚାଲନ୍ତୁ ଲୁଣ। ତାପରେ ଏବେ ରାଗୁଆ ରାଗୁଆ ଟେଷ୍ଟି ଟେଷ୍ଟି ପିଠା ହେଇଯିବ ରେଡ଼ି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ପିଠା ରେଡ଼ି ହେଇଯାଇଥିଲା। ଆଉ ଦେଖିପାରୁଥିବେ ସେଠି ଗୁଡ଼ ଆରିସା ଆଉ ମସଲା ପିଠା ତ ଏଇଠି ମୁଁ ନେଇ ଆସିଛି, ଏବେ ଖାଇବା। ତ ଚାଲନ୍ତୁ, ଗରମା ଗରମ ମସଲା ପିଠା, ବହୁତ ସଫ୍ଟ ହେଇଥିଲା ପିଠା, ଆଉ ଖାଇ ନେବା ଚାଲନ୍ତୁ।